କୋରାପୁଟ ଜିଲ୍ଲାର ବୈପାରୀଗୁଡା ସ୍ଥିତ ମୁଣ୍ଡାଗୁଡାଠାରେ ଥିବା ସିୱାଇଏସ୍ଟି ପକ୍ଷରୁ ବ୍ଲକସ୍ତରୀୟ କ୍ଷୁଦ୍ର ଶସ୍ୟ ମାଣ୍ଡିଆ ସୁଆଁର ବହୁଳ ବ୍ୟବହାର ନିମନ୍ତେ ଅଙ୍ଗନବାଡି କର୍ମୀ, ପଞ୍ଚାୟତ ପ୍ରତିନିଧି ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ 2 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରକୁ ଆତ୍ମା ଏବଂ ୱାସନ ନାମକ ଏକ କୃଷିଭିତ୍ତିକ ସଂସ୍ଥା ସହଯୋଗ କରିଥିବାର ଜଣାପଡ଼ିଛି। ଉକ୍ତ ତାଲିମ ଶିବିରରେ ଓଡ଼ିଶା ମିଲେଟ୍ ମିଶନର ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀଯୁକ୍ତ ପୀତବାସ ବାରିକ ଏବଂ ସିୱାଇଏସ୍ଟିର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ କମଳକାନ୍ତ ବାରିକ ଯୋଗଦାନ କରି କ୍ଷୁଦ୍ର ଶସ୍ୟ ତଥା ମାଣ୍ଡିଆ ଓ ସୁଆଁର ବହୁଳ ବ୍ୟବହାର ଉପରେ ତାଲିମ ଦେଇଥିବାର ଜଣାପଡ଼ିଛି। ଉକ୍ତ ଶିବିର 2 ଦିନ ଧରି ଚାଲିଥିବାର ଜଣାପଡ଼ିଛି। ଏହି ଶିବିରରେ ବୈପାରୀଗୁଡା ସେକ୍ଟର ବହୁ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହିବା ସହିତ ପଞ୍ଚାୟତ ପ୍ରତିନିଧି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଇ ଯେଉଁ 2 ଦିନ ତାଲିମ ଶିବିର ଥିଲା, ଏଥିରେ ଆମେ ରଖିଥିଲୁ ଆମର ଅଙ୍ଗନବାଡ଼ି ଆଉ ପଞ୍ଚାୟତର ପ୍ରତିନିଧିମାନଙ୍କୁ ନେଇକି ତାଲିମ କରୁଥିଲୁ। କାହିଁକି ଏବେ ହେଉଛି କେମିତି ଯେଉଁ ସେଣ୍ଟର ମାନଙ୍କରେ ଯେଉଁ ପିଲାଙ୍କର ନ୍ୟୁଟ୍ରିସନଟା କେମିତି ଅଧିକ ଆସିବ ଏବଂ ଯେଉଁ ମିଲେଟଟା କେମିତି କନଜମ୍ପସନ୍ ଅଧିକ ହେବ, ଆମେ ସେଇଟା ଦେଖୁଥିଲୁ। ସେଥିପାଇଁ ଏଇ 2 ଦିନିଆ ତାଲିମରେ ଆମେ 10 ପ୍ରକାରର ଜିନିଷ ତିଆରି କରିଥିଲୁ। ଏଠି ଆମେ ଲଡ଼ୁ କେମିତି ହେବ, ମାଣ୍ଡିଆରେ ସୁଆଁରେ କେମିତି ଲଡ଼ୁ ହେବ, ପକୋଡ଼ି, ବରା, ଇଟଲି, ତା ସହିତ ବି ନାଡ଼ି, ମିକ୍ସଚର, ଏସବୁ ଏମିତି ଏଇଭଳିଆ 10 ପ୍ରକାର କଲୁ। ଏବଂ ଏମାନେ ଖାଇବା ସହିତ ଯେଉଁ ଆମର ଦିଦିମାନେ ଟିକେ ଆସିଛନ୍ତି, ସିଏ ବି ଗାଁ ମାନଙ୍କରେ ଏଇ କଥାକୁ କେମିତି ନେଇକି ପ୍ରଚାର କରିବେ, ପ୍ରସାର କରିବେ, ଲୋକ ଏଇଟା ଖାଇଲେ କ'ଣ ସୁବିଧା ହେବ, ସେମାନେ ହେଉଛି ଲୋକଙ୍କୁ ବୁଝେଇବେ ଏବଂ ନିଜର ସେଣ୍ଟର ମାନଙ୍କରେ କହିବେ। ଆମର ଗୋଟେ ଆଲୋଚନା ହେଉଥିଲା, ସେମାନେ ଯେଉଁ କହୁଛନ୍ତି ଆମେ ଏବେ ଯେଉଁ ଦେଉଛୁ ଆମ ବେସନରେ ଲଡ଼ୁ କରୁଛୁ, ଯେତେ ଇଏ ଲାଗୁନି, ଏଇଟା ମାଣ୍ଡିଆରେ କଲେ ବହୁତ ଭଲ। ଏଇଟା ହେଉଛି ଆମେ ଏବେ ନେଇକିରି କରିବୁ।
ଦିନିଆ ଟ୍ରେନିଂ ଯେଉଁ ଅଙ୍ଗନବାଡ଼ି ମାନଙ୍କୁ ଧରି ଆର୍ଏଲ୍ଟିସିର ସଂସ୍ଥା ମାଧ୍ୟମରେ ଯାହା ଦେଉଛନ୍ତି, ଯେଉଁ ପିଲାମାନେ ପ୍ରି ସ୍କୁଲରେ ଯେଉଁଟା ଖାଇବା ପାଇଁ ପାଉଛନ୍ତି, ସେଇଟା ନେଇକି ଅଙ୍ଗନବାଡ଼ି ଦିଦିମାନେ ନେଇକି ଦୋକାନରୁ ଯେଉଁଟା କିଣିକିରି ଦେଉଥିଲେ, ଯେହେତୁ ପିଲାମାନଙ୍କ ପ୍ରତି ନେଇକି ଏତେ ଇଏ ଗ୍ରୋଥ ପ୍ରୋଟିନ୍ଟା ମିଳୁନଥିଲା। ବର୍ତ୍ତମାନ ଏଇ 2 ଦିନିଆ ତାଲିମରେ ଯେଉଁ ଜିନିଷ ଆଣିକି ଏଠି ଟ୍ରେନିଂ ମାଧ୍ୟମରେ ଶିଖାଉଛନ୍ତି, ଗାଁରୁ ଯେଉଁ ଉତ୍ପାଦନ ହେଉଛି ସେଇ ଜିନିଷ ନେଇକି କମ୍ ଦାମରେ ହିଁ ଲୋକ ବିକି ଦେଉଥିଲେ। ସେ ଜିନିଷ ଯଦି ଏଇଠି ତିଆରି କରିକିନା ଲୋକ ଅଙ୍ଗନବାଡ଼ି ସେଣ୍ଟରରେ ଦେଲେ ପିଲାମାନଙ୍କର ଯେଉଁ ପ୍ରୋଟିନ୍ ଯାହା ମିଳିବା କଥା ସେ ଅନୁସାରେ ମିଳୁଛି। ଆଉ ଲୋକମାନେ ନେଇକି ଅଙ୍ଗନବାଡ଼ି ଦିଦି ଗାଁ ସେଣ୍ଟରରେ କରିକି ଯଦି ଦେବେ, ଆଉ ଗାଁ ଲୋକ ବି ମା ମାନେ ଯଦି ଶିଖିକିରି ତାଙ୍କ ପିଲାମାନଙ୍କୁ ମଧ୍ୟ ବଡ଼ ପିଲାମାନଙ୍କୁ ଦେଲେ ତାଙ୍କର ପ୍ରୋଟିନ୍ଟା ଅଧିକା ପାଇପାରିବେ ବୋଲି ମୁଁ ଆଶା କରୁଛି। ଆଉ
2 ଦିନିଆ ତାଲିମ ଶିବିରରେ ଆମେ ଯେଉଁ ମାଣ୍ଡିଆ ଆଉ ସୁଆଁରେ ଯେଉଁ ତିଆରି ହେଉଥିଲା, ଆମେ ସୁଆଁକୁ କ'ଣ କରୁଥିଲୁ, ଗାଁ ଗହଳିରେ ଭାତ କରି ଖାଉଥିଲୁ ଆଉ ମାଣ୍ଡିଆକୁ ପେଜ କରି ଖାଉଥିଲୁ, ତମ୍ପା ଆଉ ଚକୁଳି ପିଠା କରି ଖାଉଥିଲୁ। ଏଥିରେ କ'ଣ ହେଲା, ସୁଆଁ ଆଉ ମାଣ୍ଡିଆ ମିଶେଇକି ଆମେ ପକୁଡ଼ି କଲୁ, ବରା, ତାପରେ ଦୋସା ଆଉ ଇଡଲି ଆଉ ଇଏ ନାଡ଼ି କରି ଖାଇଲୁ, ମିକ୍ସଚର କଲୁ। ତାପରେ ସୁଆଁରେ ଆମେ କ୍ଷୀରି କଲୁ, ସୁଆଁରେ ଲଡ଼ୁ କରାହେଲା, ଏମିତି ସବୁ ପ୍ରକାର ଜିନିଷ ଆମେ କଲୁ। ଯେମିତି ସେ ପ୍ରୋଟିନ୍ ଜିନିଷଟା ଆମେ ଯେଉଁ ବାହାରୁ ଯେଉଁ ଏ ଯେଉଁ ହର୍ଲିକ୍ସ ଏ ଯାକ ଯେଉଁ ଖାଉଛୁ, ଏ ମାଣ୍ଡିଆ ଆଉ ସୁଆଁରୁ ଆମକୁ ବହୁତ ପ୍ରକାର ଆମେ ଶିଖିଲୁ। ଯେମିତି ସେ ହର୍ଲିକ୍ସରେ ପାଉଛୁ, ଏଥିରେ ବି ସେମିତି ପାଇବୁ ବୋଲି ଆମେ ଆଶା କରୁଛୁ। ଆଉ ସେ 2 ଦିନିଆ ଟ୍ରେନିଂରେ ଆମେ ସେଇଟା ସବୁ ଶିଖିଲୁ। ଏବେ ଗାଁ ଗହଳିରେ ଯାଇ ଯେଉଁ ଦୁର୍ବଳ ପିଲାମାନେ ଅଛନ୍ତି ସେଇଟା ଖାଇବାକୁ କହିବୁ। ମାଣ୍ଡିଆ ତ ଘରେ ତିଆରି ହେଲେ ଯଦି 5 ଜଣ ଥିବୁ ବୋଲେ 2 ଜଣ ଖାଉଛନ୍ତି ପେଜ, ଆଉ 3ଟା ଛୁଆ ବି ଖାଉନାହାନ୍ତି। ଏଇ ଯେଉଁ ଲଡ଼ୁ କରିଦେଲେ ତାର ସ୍ୱାଦ ଅନୁସାରେ ପିଲାମାନେ ଖାଇବେ, ତାଙ୍କୁ କିଛିଟା ସେମାନେ ପ୍ରୋଟିନ୍ ପାଇବେ।
ମାଣ୍ଡିଆ ମିଳୁଛି, ସେ ମାଣ୍ଡିଆ ସୁଆଁ ବିଷୟରେ ବହୁତ କିଛି ଶିଖିଲୁ। ଗାଁ ଗହଳିର ଲୋକମାନେ କ'ଣ ଯାଉ କରି ପିଉଥିଲେ, ନହେଲେ ତମ୍ପା ଘାଣ୍ଟିକିନା ପିଉଥିଲେ। ଏଠି ଆସିଲାରୁ ଇଡଲି କେମିତି କରାହବ ତାହା ଶିଖିଲୁ, ଛତୁଆରେ ଯେମିତି କରାହବ ତାହା ଶିଖିଲୁ। ଆମେ କମ୍ ଓଜନର ପିଲାମାନଙ୍କୁ ଏବେ ଛତୁଆ କରି ପ୍ରୋଟିନ୍ ବିଷୟରେ ଶିଖେଇଲେ, ସେଇଟା ଖାଇଲେ ପିଲାମାନଙ୍କୁ ପ୍ରୋଟିନ୍ ହେବ, ସେଇଟା ଶିଖିଲୁ। ତାପରେ ଆମେ ଗାଁ ଗହଳିରେ ଯାଇକିନା କମ୍ ଓଜନର ପିଲାମାନଙ୍କୁ, ପୁଷ୍ଟିହୀନ ଶିଶୁମାନଙ୍କୁ ଆମେ ସେ ଛତୁଆ କରିକିନା ଦେଲେ ତାଙ୍କର ଇମ୍ପ୍ରୁଭ୍ ହେବ ବୋଲି ବହୁତ ଖୁସି ଲାଗୁଛି।
ଆଉ ଏଇଟା ନେଇକିନା ଏବେ ବର୍ତ୍ତମାନ କ'ଣ କେନ୍ଦ୍ରରେ ୟୁଟିଲାଇଜ୍ କରିବେ ବୋଲି ଭାବୁଛନ୍ତି ନା କ'ଣ?
ହଁ, ଭାବୁଛୁ ସେଇଟା। ଗ୍ରୁପ୍ ମାଧ୍ୟମ ମା ମାନଙ୍କୁ ବି ଟ୍ରେନିଂ ଦେଇକିନା ଗ୍ରୁପ୍ ମାଧ୍ୟମରେ ବି ସେଇଟା କାମଟା କଲେ ସୁରୁଖୁରୁରେ ଚାଲିଥାନ୍ତା ବୋଲି ଆମେ ଭାବୁଛୁ, ତାହା ବି କରିବୁ କେନ୍ଦ୍ରରେ ଯାଇକି।
27, 28 2 ଦିନ ଟ୍ରେନିଂ ଚାଲିଛି ଆମର ଏ ପ୍ରୟାସର ଜୀବନ ଜୀବିକାର କେନ୍ଦ୍ର ସାଧନା କେନ୍ଦ୍ରର। ଆଉ ଆମେ ମାଣ୍ଡିଆ।
ଯେଉଁ ଜିନିଷଟା କାଙ୍ଗୁ ଆଉ ଯେଉଁ ସୁଆଁ ଚାଉଳ ଯେଉଁ ଜିନିଷ, ଖାଲି ଭାତ କରିକି ଖାଉଥିଲେ ସୁଆଁ ଚାଉଳରେ, ମାଣ୍ଡିଆଟା ପେଜ କରିକି ଖାଇବେ, ତମ୍ପା କରିକି ଖାଇବେ, ସେତିକି ଜାଣୁଥିଲୁ ଆମେ। ଏଇଠି ଆସିଲା ପରେ ତାର ପରିମାଣରେ ଲଡ଼ୁ କେମିତି ତିଆରି ହେବ ଆଉ ସୁଆଁ ଚାଉଳର ଲଡ଼ୁ କେମିତି ତିଆରି ହେବ, ତାହିଁରେ 70 ଭାଗ ମାଣ୍ଡିଆ ପଡ଼ିବ, ସୁଆଁ 30 ଭାଗ ପଡ଼ୁଛି, ତାହିଁରେ ଲଡ଼ୁ କରିବା ଆମେ ଶିଖିଲୁ। ତାପରେ ଦୋସା ବି କରୁଛନ୍ତି, ଇଡ଼ଲି ବି କରୁଛନ୍ତି, ତାପରେ ଆମର ଯେ ବରା ବି କରୁଛନ୍ତି। ମାଣ୍ଡିଆରେ ସୁଆଁରେ ବହୁତ 72 ପ୍ରକାର ଜିନିଷର ଆମକୁ ତାଲିମ ଦେଇଛନ୍ତି ସାର୍। କାଲି ଆଜି 2 ଦିନ ବତେଇଲେ, ଆମେ ଯେତିକି ଜାଣିନଥିଲୁ ବହୁତ ଶିଖିଲୁ।
କେତେ ଦିନ ଧରି ଚାଲିବ ଏଇଟା?
2 ଦିନ, କାଲି ହେଲା, ଆଜି ଲାଷ୍ଟ ଦିନ।
ଆଉ ଏ ବିଷୟ ଏଇଟା କ'ଣ ଶିଖିଲା ପରେ ଯାଇକିନା କ'ଣ କେନ୍ଦ୍ରରେ ୟୁଜ୍ କରିବେ ବୋଲି ଭାବୁଛନ୍ତି ନା କ'ଣ?
ହଁ, ଭାବୁଛୁ। ସେ ମାଣ୍ଡିଆ ଯେଉଁ ଆମକୁ ବତେଇଲେ ଲଡ଼ୁ କରିକି, ସେଇ ଲଡ଼ୁଟା ଆମ ପ୍ରି ସ୍କୁଲ ପିଲାମାନଙ୍କ ପାଇଁ ଦରକାର ଦେବ। ଆମକୁ ଯେଉଁ ଇଏ ଚୁନାର କରିବାକୁ ଦେଉଛ, ବେସନ ଚୁନାର, ତାହିଁରେ ଏଇଟା ମିଶେଇକି ଆମେ କରିବାକୁ ଭଲ ହେବ।
ତାପରେ ହଳଦିଆ ରଙ୍ଗର ପିଲା ଯେଉଁ ଅଛନ୍ତି।